କୋରାପୁଟ ଜିଲ୍ଲା ଅନ୍ତର୍ଗତ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ରହିଥିବା ଚାରିଗୋଟି ବ୍ଲକ ଯଥା ଦଶମନ୍ତପୁର, ବନ୍ଧୁଗାଁ, ନାରାୟଣପାଟଣା ଏବଂ ଲକ୍ଷ୍ମୀପୁରରୁ ଆସିଥିବା ହଜାର ହଜାର ଲୋକମାନଙ୍କୁ ନେଇ ଲକ୍ଷ୍ମୀପୁର ମିନି ଷ୍ଟାଡିୟମଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅଭିଯୋଗ ଗ୍ରିଭାନ୍ସ କାର୍ଯ୍ୟକ୍ରମରେ ଭିକେ ପାଣ୍ତିୟାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆସିଥିବା ସମସ୍ତ ଲୋକମାନଙ୍କ ଯାହା ଯାହା ସମସ୍ୟା ନିଜ ଏରିଆରୁ ଲିଖିତ ଆକାରରେ ଦରଖାସ୍ତ ଆସିଥିଲା, ସେସବୁକୁ ସଂଗୃହୀତ କରି ସରକାରଙ୍କ ଦ୍ୱାରା ଯାହା କୋରାପୁଟ ଜିଲ୍ଲା ନିମନ୍ତେ ଅଟକଳ ମୂଲ୍ୟ କାମଗୁଡ଼ିକ ଆସିଛି, ସେଥିମଧ୍ୟରୁ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ପାଇଁ 135 କୋଟି ଟଙ୍କା ଅନୁଦାନ ରାଶି ଦିଆଯାଇଛି ବୋଲି ଉପସ୍ଥାପନ କରିଥିଲେ। ଏହାକୁ ଆୟୋଜନ କରିଥିଲେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଭୁ ଜାନି ଏବଂ ଜିଲ୍ଲା ସଭାପତି ଝିନ ହିକ୍କା ଏବଂ ଉପସଭାପତି ଡକ୍ଟର ନାରାୟଣ ବିଷୋୟୀ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁସ୍ମିତା ମେଲେକା, ଜିଲ୍ଲା ମହିଳା ଅପରଚ ମୀରାପାଇ ପରିଡ଼ା, ପୂର୍ବତନ ବିଧାୟକ କୈଳାସ କୁଲେସିକା, ଏସ୍ପି ଅଭିନବ ସୋନକାର, କର୍ମଚାରୀ ଗଣ, ଯୁବ ସଭାପତି ଆଶିଷ କୁମାର ଚେଟି, ବ୍ଲକ ସଭାପତି ମହେନ୍ଦ୍ର କୁଲଦୀପ, କୋରାପୁଟ ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଟାଲ, କୋରାପୁଟ ବିଧାୟିକା ପଦ୍ମିନୀ ଦିଆନ ଏବଂ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ଇତ୍ୟାଦି। ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ ଶତାଧିକ ବିଜୁ କର୍ମୀ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭିକେ ପାଣ୍ତିୟାନ ଗସ୍ତକୁ ଆସିଥିଲେ। ଆପଣ ଦେଖିପାରୁଛନ୍ତି ଯେତିକି ଜନସମାଗମ ଏଠି, ନିଶ୍ଚିତ ଭାବରେ ସେ ଜନସମାଗମରୁ ଆମେ ସମସ୍ତେ ଜାଣିପାରିଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜନତା କେତେ ଭଲ ପାଉଛନ୍ତି। ଆଗକୁ ମଧ୍ୟ ନିଶ୍ଚିତ ମୁଁ ଆଶା କରିବି, ଜନତା ଏମିତି ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇବା ଦେବେ ଏବଂ ଆଶୀର୍ବାଦ ଦେବେ। 2024ରେ ମଧ୍ୟ ନିଶ୍ଚିତ ଭାବରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରୁ ଜନତାଙ୍କର ଆଶୀର୍ବାଦ ବହୁଳ ମାତ୍ରାରେ ରହିବ, ଏହା ଆମ ସମସ୍ତଙ୍କର ଆଶା ଏବଂ ବିଶ୍ୱାସ। ଆପଣମାନେ ସମସ୍ତେ ଜାଣିପାରୁଛନ୍ତି, ଯେତିକି ଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5ଟି ଅଧ୍ୟକ୍ଷ ଆମ କୋରାପୁଟ ଜିଲ୍ଲା ଗସ୍ତରେ ଆସିଛନ୍ତି, ଯାହା ବି ଗ୍ରିଭେନ୍ସ ନେଇଛନ୍ତି ତାହା 7 ଦିନ ମଧ୍ୟରେ ସାଂସନ ହେଇକି ଆସିଛି। ଏଥର ମଧ୍ୟ ଶ୍ରୀଯୁକ୍ତ ଭିକେ ପାଣ୍ତିୟାନ ଆମ ସମସ୍ତଙ୍କୁ କଥା ଦେଇଛନ୍ତି ଏବଂ ଖୁସି ଖବର ମଧ୍ୟ ଜଣାଇ ଦେଇଛନ୍ତି, ଯେଉଁଟାକି କମ୍ୟୁନିଟି ସେଣ୍ଟର, ଚର୍ଚ୍ଚ, ମନ୍ଦିର ଏବଂ ମସଜିଦ ଯେ ବି ଗ୍ରିଭେନ୍ସ ଦେଇଛନ୍ତି ତାହା 19 ତାରିଖ ସୁଦ୍ଧା ସାଙ୍କସନ୍ କରିକି ଦେବେ। ଏବଂ ଆଉ ଗୋଟେ କଥା କହିଛନ୍ତି, ଯେଉଁ ଅନ୍ୟାନ୍ୟ ଗ୍ରିଭେନ୍ସ ଗୁଡ଼ାକ ଦେଇଛନ୍ତି ତାହା ମାସେ ମଧ୍ୟରେ ଖୁସି ଖବର ଦେବେ ଜନତାଙ୍କୁ ବୋଲି ସେ ଆମକୁ କଥା ଦେଇକି ଯାଇଛନ୍ତି। ଆମେ ସମସ୍ତେ ନିଶ୍ଚିତ ଭାବରେ ଆଶା ଅଛୁ ଏବଂ ଖୁସି ମଧ୍ୟ ବହୁତ ଅଛୁ ଯେ ଆମର ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ଦୁଇଟା ହାୟର ଏଜୁକେସନ୍ ପାଇଁ ଡିଗ୍ରୀ କଲେଜ ଦେଇଛନ୍ତି, ଯେଉଁଟାକି ବନ୍ଧୁଗାଁ ଏବଂ ନାରାୟଣପାଟଣା ଅଞ୍ଚଳ, ଯେଉଁଟା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଅପହଞ୍ଚ ଏବଂ ସେଟାକୁ ଦିନେ କୁହାଯାଉଥିଲା ମାଓବାଦୀର ଗଡ଼। ଆଜି ସେଇ ଅଞ୍ଚଳରେ ଏଜୁକେସନ୍ ପାଇଁ କେମିତି ଆଗକୁ ପାଦେ ବଢ଼ିବ, ସେଇ ଚିନ୍ତା କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା ହାୟର ଏଜୁକେସନ୍ ପାଇଁ ଡିଗ୍ରୀ କଲେଜ ଦେଇଛନ୍ତି। ସେଥିପାଇଁ ଆମେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ, କୋରାପୁଟ ଜିଲ୍ଲା ଏବଂ ନାରାୟଣପାଟଣା ବନ୍ଧୁଗାଁବାସୀଙ୍କ ତରଫରୁ ଧନ୍ୟବାଦ ଦେବା ସହିତ କୃତଜ୍ଞତା ଜ୍ଞାପନ କରୁଅଛି, ଯେଉଁଟାକି କେବେ ହେଲେ ଆମେ ସ୍ୱପ୍ନ ଦେଖିନଥିଲୁ ସେଠି କେବେ ଦିନେ ଡିଗ୍ରୀ କଲେଜ ହେବ ବୋଲି।
ଆଜି ଓଡ଼ିଶାକୁ ବିଶ୍ୱ ଦରବାରରେ ତଥା ଭାରତ ବର୍ଷରେ ଏକ ନମ୍ବର ରାଜ୍ୟ କରିବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା 5ଟି ଚେୟାରମ୍ୟାନଙ୍କର ଯେଉଁ ଅବଦାନ ରହିଛି, ତାର ଫଳସ୍ୱରୂପ ଆଜି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକଟି ଜନସାଧାରଣଙ୍କର ଅତୁଟ ଭଲ ପାଇବା ଏବଂ ଆଶୀର୍ବାଦରୁ ହିଁ ଜଣାପଡ଼ୁଛି କି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ କେଉଁଭଳି ଭାବରେ ବିକାଶ କରିଛନ୍ତି। ଆ ପୂର୍ବରୁ ମଧ୍ୟ କୋରାପୁଟକୁ ବାରମ୍ବାର ଗସ୍ତ କରି କୋରାପୁଟର ପ୍ରତ୍ୟେକଟି ବ୍ୟକ୍ତିବିଶେଷର, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ଆବଶ୍ୟକତାକୁ, ଅଭିଯୋଗକୁ ପାଥେୟ କରି, ସେ ଅଭିଯୋଗକୁ ଶୁଣାଣି କରି ଯେଉଁ ସବୁ ଯୋଜନା ଗୁଡ଼ିକ ଢାଳି ଦେଇଛନ୍ତି, ତାହା ଲୋକମାନଙ୍କ ଦ୍ୱାରା ଆଦୃତ ହେଇଛି। ଲୋକମାନେ ଆଜି ସଶକ୍ତ ହେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, କାରଣ ସେ ନିଜେ 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭିକେ ପାଣ୍ତିୟାନ ମହୋଦୟଙ୍କୁ ଲକ୍ଷ୍ମୀପୁର ଗସ୍ତରେ ପଠାଇଥିଲେ। ଏବଂ ଆପଣମାନେ ଦେଖିପାରୁଥିବେ ଯେଉଁ ଜନସମାଗମ, ପାଖାପାଖି 20ରୁ 25 ହଜାର ଲୋକଙ୍କର ଭିଡ଼ ଲାଗିଥିଲା ଏବଂ ସେଠାରେ ସିଧାସଳଖ ଆସି ଶ୍ରୀଯୁକ୍ତ ଭିକେ ପାଣ୍ତିୟାନ ମହୋଦୟ ବୁଲି ବୁଲିକି ସେ ଲୋକଙ୍କଠୁ ଗ୍ରିଭାନ୍ସ ନେଇଛନ୍ତି ଏବଂ ସେ ସିଧାସଳଖ କହିଛନ୍ତି ଯେ ଚର୍ଚ୍ଚ, ମନ୍ଦିର, ମସଜିଦ ଏବଂ କମ୍ୟୁନିଟି ସେଣ୍ଟର ଇତ୍ୟାଦି ଇତ୍ୟାଦି ସୁନିଶ୍ଚିତ ସେ 10 ଦିନ ଭିତରେ ପ୍ରତ୍ୟେକ ପଞ୍ଚାୟତରେ କିଛି ନହେଲେ ବି ସମସ୍ତ ମାନେ ଗୋଟେ ଚର୍ଚ୍ଚ, ମନ୍ଦିର ଏବଂ କମ୍ୟୁନିଟି ସେଣ୍ଟର ଇତ୍ୟାଦି ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଗୋଟିଏ ହେବା ନିମନ୍ତେ 10 ଦିନ ଭିତରେ ହେବ, ଏହାର ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଅନ୍ୟାନ୍ୟ ଯେଉଁ ଗ୍ରିଭାନ୍ସ ଗୁଡ଼ିକ ଥିଲା, ତ ନିଶ୍ଚୟ ଶ୍ରୀଯୁକ୍ତ ଭିକେ ପାଣ୍ତିୟାନ ମହୋଦୟ ତାହାକୁ ବି ନେଇଛନ୍ତି। ଆଉ ସେ ଜିଲ୍ଲା ପ୍ରଶାସନ ଏହାର ମାସେ ପରେ ଏହାର ତଦନ୍ତ କରିବେ ଏବଂ ଯାହା ସରକାରଙ୍କ ଦ୍ୱାରା ନିୟମ, ସରକାରଙ୍କ ନିୟମ ଅନୁଯାୟୀ ଯାହା ଯାହା ଆକ୍ସନ୍ ନେବା କଥା ଏବଂ ଯାହା କାର୍ଯ୍ୟକାରୀ ହେବା କଥା ସୁନିଶ୍ଚିତ ଭାବେ ହେବ, ଏହା ପ୍ରତିଶ୍ରୁତି ଦେଇଛନ୍ତି ଶ୍ରୀଯୁକ୍ତ ଭିକେ ପାଣ୍ତିୟାନ ମହୋଦୟ। ଏବଂ ଆପଣମାନେ ଜାଣିଥିବେ, ଆଜିର ଜନସମୁଦ୍ରକୁ ଦେଖି ଜାଣିପାରୁଥିବେ, ଆଗାମୀ 2024 ନିର୍ବାଚନ ସୁନିଶ୍ଚିତ ଭାବେ ପୁନର୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଲକ୍ଷ୍ମୀପୁରବାସୀଙ୍କର ଆଶୀର୍ବାଦ ରହିବ ଏବଂ ଏଠାରେ ବିଧାୟକ ଜିତିଲା ପରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶୀର୍ବାଦ ଏବଂ ଭଲ ପାଇବା ଅଛି, ମୁଁ ନିଶ୍ଚୟ କହିବି, ମୁଁ ଯେତେବେଳେ ଯାହା ଲେଖିଥିଲି, ମୁଁ ଯାହା ମାଗିଛି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ପାଇଁ, ମୁଁ ତାହା ପାଇଛି। ତ ନିଶ୍ଚୟ ବର୍ତ୍ତମାନ ବି ମୁଁ ଆଶା ରଖିବି, ଆଗାମୀ ଭବିଷ୍ୟତରେ 2024 ନିର୍ବାଚନରେ ସୁନିଶ୍ଚିତ ଭାବେ ବିଜୁ ଜନତା ଦଳ ଏଠି ବାଜିମାତ କରିବ ଏବଂ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁନର୍ବାର ମୁଖ୍ୟମନ୍ତ୍ରୀ ରୂପେ ଅଭିଷିକ୍ତ ହେବେ, ତେଳେ ମାତ୍ର ସନ୍ଦେହ ନାହିଁ।
ମୋ ନାଁ ହେଉଛି ଲୋକନାଥ ସାହୁ। ଶ୍ରୀଯୁକ୍ତ ପାଣ୍ତିୟାନ ସାର୍ଙ୍କୁ ମିଶିବା ପାଇଁ ଆସିଥିଲି। ଯାହା ଦାବିପତ୍ର ଯାହା ସାହାଯ୍ୟ ଦରକାର, ସେ ଦାବିପତ୍ର ଦେଇକି ସାର୍ଙ୍କୁ ମିଶିଲି, ବହୁତ ଖୁସି ଲାଗିଲା। ସାର୍ ଯେହେତୁ ଦାବିପତ୍ର ପୂରଣ କରିକି ମୋତେ କରିବେ ବୋଲି କହିଛନ୍ତି, ସେଥିପାଇଁ।
କୋରାପୁଟରୁ ତପନ ହିଆଲଙ୍କ ରିପୋର୍ଟ, ଏକେ ନ୍ୟୁଜ୍।